ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ବ୍ଲଗ।
ଇଏ ହେଉଛି ଭିଡ଼ିଓ କରିବାର ତାର ପୂର୍ବଦିନ ସନ୍ଧ୍ୟାବେଳର ଭିଡ଼ିଓ, ଯେଉଁଦିନ ସାଇ ଆଉ ଶ୍ରୀକୁ ମୁଁ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ। ତାଙ୍କ ଦୁଇ ଜଣଙ୍କର ଦେହ ଖରାପ ଥିଲା। ସାଇକୁ ଜ୍ୱର, ଥଣ୍ଡା, କାଶ ଆଉ ଶ୍ରୀର ଟିକେ ପରିସ୍ରା ଇନଫେକ୍ସନ୍ ଥିଲା। ତେଣୁ ନେଇକି ଯାଇଥିଲି ଭାଇ ଭଉଣୀ ଦୁଇ ଜଣଙ୍କୁ ଡକ୍ଟରଙ୍କ ପାଖକୁ। ୟୁରିନ୍ ପାଇଁ ଗୋଟେ ଡବା ବି ଦେଇଦେବା। ଏଟା ପୁଅର, ସେପଟ ଟେଷ୍ଟ ହେବ। ଗୋଟେ ଝିଅର ୟୁରିନ୍ ପାଇଁ ଡବା ଦରକାର। ଝିଅର ତାର ବି ଏକ୍ସରେ ଲେଖା ହେଇଛି। ପୁଅର ଦେହ ଖରାପ ଅଛି, ଏକା ତ ସାଙ୍ଗର ଭାଇ ଭଉଣୀ ଦୁଇ ଜଣଙ୍କର। ତ କାଶ କମୁନାହିଁ, ତେଣୁ ନେବୁଲାଇଜର ନେବା ଆରମ୍ଭ ହେଇଗଲା। ଅଲରେଡ଼ି ନେବୁଲାଇଜର ନେଇଥିଲା ମଝିରେ 5 ଦିନ, ତଥାପି କାଶ କମିଲାନି। ତ ଚାଲିଛି ପୁଣି ନେବୁଲାଇଜର। ପୁଣି ତାର ବେକ ପାଖର ଗ୍ଲାଣ୍ଡ କ'ଣ ବଢ଼ିଯାଇଥିବ, ତେଣୁ ଏକ୍ସରେ ବି କରିବାକୁ ଲେଖା ହେଇଛି। ଟେନସନ୍, ଆଗକୁ ଅଛି ପ୍ରୋଗ୍ରାମ୍, କିନ୍ତୁ କ'ଣ କରିବା, ଛୁଆଟାର ହେଇଗଲା ଦେହ ଖରାପ। ଭଲ ହେଇଯିବ ଶୀଘ୍ର। ଆଉ ଜ୍ୱରଟା ଆଜି ହଠାତ୍ ନା ପୁଣି ଆସିଯାଇଛି। ତ ଶ୍ରୀର ଏଇଟା ୟୁରିନ୍ଟା ତାର ଟେଷ୍ଟ ହେବ। ତାର ୟୁରିନ୍ ଇନଫେକ୍ସନ୍ ହେଇଛି ନା କ'ଣ, ସ୍ମେଲ୍ ହେଉଛି କ'ଣ ପାଇଁ। ତ ସାର୍ ଏବେ ନେଇଯିବେ ଟେଷ୍ଟ କରିବା ପାଇଁ। ପ୍ରେସକ୍ରିପସନ୍ ନେଇଯିବ ନା ଫଟୋ ଉଠେଇ ନେଇଯିବ? ଫଟୋ ଉଠେଇ ନେବ, କାରଣ ତାର ବି ପୁଅର ବି ଏକ୍ସରେ ହେବାର ଅଛି ନା। ତ ଶ୍ରୀର ଆଜି ୟୁରିନ୍ଟା ଆଗେ ଟେଷ୍ଟ ହେଇଯିବ। ସାଇର ସାର୍ଙ୍କର ଆଜି ତ ସମୟ ନାହିଁ, ରବିବାର ଯାଇକି ତାର ଏକ୍ସରେ କରାଯିବ ଛାତି ତାର। ପ୍ରେସକ୍ରିପସନ୍ ମୁଁ ରଖିଦିଏ, ସାଇର ଏଥିରେ ଲେଖା ହେଇଛି ନା, ଟେଷ୍ଟ ହେବ ନା। ତ ରେଡ଼ି ହେଇଯାଇଛି ଆଜି ସକାଳର ଜଳଖିଆ, ପୁରୀ ଆଉ ମଟର ତରକାରୀ। ସାର୍ ଅଲରେଡ଼ି ଖାଇକି ବାହାରି ଯାଇଛନ୍ତି, ଏବେ ମୁଁ ଖାଇବି। ଆଉ ଏଠି ଭାଇ ଭଉଣୀ କ'ଣ ଚାଲିଛି ଏଠି, ଲାଇଟ୍ ବନ୍ଦ କରିକି ଅନ୍ଧାର ଖେଳ ଚାଲିଛି ଏଠି ଭାଇ ଭଉଣୀଙ୍କର। ଆଜି ସାଇର ଦେହ ଖରାପ, ତେଣୁ ସିଏ ସ୍କୁଲ ଯାଇନି। ଆଉ ଶ୍ରୀର ତ ଏମିତିରେ ସଟରଡେରେ ସ୍କୁଲ ତାର ଛୁଟି। ଲାଇଟ୍ଟା କ'ଣ ପାଇଁ ବନ୍ଦ କରୁଛ? ଏଇ ଇଏ ସଟରଡେ ତାର ବନ୍ଦ। ତାଙ୍କର LKG UKG କେବଳ ସଟରଡେ ଖୋଲା, କିନ୍ତୁ ନର୍ସରୀ ପର୍ଯ୍ୟନ୍ତ ବନ୍ଦ, ପ୍ଲେରୁ ନର୍ସରୀ। ଆଉ ସାଇରାମଙ୍କର ତ ଜ୍ୱର ତାଙ୍କର। କେହି ନା ମାମା ଭିଡ଼ିଓ ବନଉଛି। ତ କାଲି ରାତିରେ ତାକୁ ଡକ୍ଟର ପାଖକୁ ନିଆ ହେଇଥିଲା, ମେଡ଼ିସିନ ଦିଆ ହେଇଛି ଆଜି, ତେଣୁ ସେ ଯାଇନି। ତମକୁ ବି ହଁ, ତମର ଆଜି ଯାଇଛି ଏମିତି ବାବା ନେଇକି ୟୁରିନ୍ ଟେଷ୍ଟ ହବ ଯାଇଛନ୍ତି। ଆଉ ତ ସାର୍ ଖାଇ ଖୁଆଇକି ବାହାରି ଯାଇଛନ୍ତି, ଆଉ ସ୍ତ୍ରୀ ବି ଖାଇସାରିଛି, ସାଇ ବି ତାର ଖାଇ ଦେଇଛି ପୁରୀ ତରକାରୀ ଖାଇକି ମେଡ଼ିସିନ ସେ ଖାଇସାରିଛି। ବାସ୍ ନେବୁଲାଇଜରଟା ନେବ ଖାଇବାର ଘଣ୍ଟା କି ଅଧଘଣ୍ଟା ପରେ, କାହିଁକିନା ବାନ୍ତି କାଳେ ହେଇଯିବ, ତେଣୁ ସେ ଅଧଘଣ୍ଟା ପରେ ସେଟା ନେବ। ଆଉ ମୋର ଏବେ କାମ ଦାମ ସରିଲା, ମୁଁ ଟିକେ ଖାଇବି। ଏବେ ଟାଇମ୍ ହେଇଗଲାଣି 9:30। ଆଉ ଆଜି ଖରାବେଳେ ରୋଷେଇ ବନ୍ଦ। କାହିଁକି ବନ୍ଦ ନା, ଆଜି ଆମେ ଖାଇବୁ ସବୁ ଉପରେ। ହଁ, ତୁ କ'ଣ ଖାଇବୁ? ତୁ ତ ଭେଜ୍ ବିରିୟାନୀ ଖାଇବୁନି, ତୁ କ'ଣ ଖାଇବୁ? ତୁ ଖାଇବୁ? ହଁ ନା ନା, ହଁ, ତୁ ଖାଇଛୁ? ତୁ ସକାଳେ ସିନା ଖାଇଛୁ, ଖରାବେଳେ ଆଜି ଆଣ୍ଟି ଘରେ ଆମେ ସବୁ ଖାଇବୁ। ଭେଜ୍ ବିରିୟାନୀ ହବ ଆଉ କୁଚମ୍ବର ହବ। ଆଜି ଅଙ୍କଲ ହ୍ୟାପି ବାର୍ଥଡେ ନା, ଆମେ ସବୁ ଉପରେ ଖାଇବୁ। ତୁ କ'ଣ ଖାଇବୁ ଲୋ? ତୁ କିଛି ଖାଇବୁନି, ତୋର ଉପାସ। ସେ ବହୁତ କଥା ଗପୁଛି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ତ ମୁଁ ଆସି ପହଞ୍ଚିଯାଇଛି ଏବେ ଉପରେ। ଉପରେ ଚାଲିଛି ଆମର ଲଞ୍ଚ ପାଇଁ ପ୍ରିପାରେସନ୍, ମାନେ ଭାଇଙ୍କର ହ୍ୟାପି ବାର୍ଥଡେ ସ୍ପେଶାଲ ବିରିୟାନୀ ହେଉଛି, ଭେଜ୍ ବିରିୟାନୀ। ତା ସବୁ ଜୋରସୋର ଚାଲିଛି। ଅଲରେଡ଼ି ଏଠି ମସଲା କଷା ଚାଲିଛି। ଏପଟେ ସବୁ କ'ଣ ହେଉଛି ଦେଖ। ଏପଟେ ସବୁ ପରିବା କଟା ହେଇଯାଇଛି, ଫୁଲକୋବି, ଗାଜର, ବିନ୍ସ, ଆଳୁ କଟାକଟି ରଖା ସରିଲାଣି। ଏଠି ପନିର କଟା ହେଇଛି। ଆଉ ଭାଉଜ ଏପଟର ଚାଉଳକୁ କାଢୁଛନ୍ତି, ଚାଉଳକୁ ଧୁଆଯିବ। ଅଲରେଡ଼ି ଏପଟର ପାଣି ବସା ହେଇଛି ଏଥିରେ। ଆଉ ଏଠି ଚାଲିଛି ମସଲା କଷା ଚାଲିଛି ବିରିୟାନୀ ପାଇଁ। ତ ଏପଟେ ମସଲାର ଦିଆ ସରିଯାଇଛି ପରିବା ସବୁ। ଏ ମସଲା ପିଆଜ ରସୁଣ ନୁହେଁ, ପିଓର ଭେଜ୍। ଆଉ ଏପଟେ ପାଣିରେ ବି ଚାଉଳ ଦିଆ ସରିଯାଇଛି। ଫାଇନାଲି ଆମର ବିରିୟାନୀ ଏଠି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ପୁରା ଲେୟର ଫେୟର ଦେଇକି ତାକୁ ଅଲରେଡ଼ି ସରିଯାଇଛି। ଆଉ ଢାଙ୍କୁଣୀ ଦେଇଦେଲେ ଆମେ ଏବେ ସେ ହେଇଗଲା। ଆଉ 10-15 ମିନିଟ୍ ପରେ ରେଡ଼ି ହେଇଯିବ। ତା ଉପରେ ଗୋଟେ ଦେଇଦେଲୁ ଆମେ ମୋଟା ଶିଳପୁଆଟେ, କାହିଁକିନା ତାର ପବନଟା ନ ବାହାରିବା ଦରକାର। ଏଠି ଦହି ଆଉ ଗାଜର କୁଚମର ହେଇଯାଇଛି ରେଡ଼ି। ଆଉ ଏପଟେ ଭାଉଜଙ୍କ ଚାଲିଛି ପାମ୍ପଡ଼ ଛଣା। ବିରିୟାନୀ ବି ହେଇଗଲାଣି, ଗ୍ୟାସ୍ ବନ୍ଦ ହେଇଯାଇଛି। ତା ଦମଟା କିଛି ସମୟ ରହିଲା ପରେ ତାକୁ ଖୋଲାଯିବ। ତ ବିରିୟାନୀ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ରେଡ଼ି ହେଇଛି ଆମର ଭେଜ୍ ବିରିୟାନୀ। ପୁରା ପନିର ଫନିର ପଡ଼ିକି, କାଜୁ ଫାଜୁ ପଡ଼ିକି ପୁରା ରେଡ଼ି। ତ ଏବେ ଖିଆଯିବ, ତାକୁ ଟିକେ ଗୋଳେଇ ଦେବା ଚାଲନ୍ତୁ। ତ ଖିଆପିଆ ହେଇଯାଇଛି ଆରମ୍ଭ। ଭାଇ ଆଉ ମାଉସୀ ସାଇ ଖାଇସାରିଲେଣି। ଏବେ ଭାଉଜର ମୋର ଆଉ ବେବିର ଖାଇବୁ। ଭାଉଜ ବାଢ଼ୁଛନ୍ତି ବିରିୟାନୀ, ଖିଆ ହବ। ଦେଖିପାରୁଥିବେ ବିରିୟାନୀ କେମିତି ଦେଖାହେଉଛି। ଆଉ ଶ୍ରୀ ମ୍ୟାଡ଼ାମ୍ ଖାଇସାରି ସେଠି ଦେଖୁଛନ୍ତି ମୋବାଇଲ।
ତ ବର୍ଥଡେ ସେଲିବ୍ରେସନ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆମେ ଆଗୁଆ ଖାଇଦେଲୁ ଭୋଜି। ଭାଇଙ୍କର କେକ୍ କଟାଟା ହବ ରାତିରେ, କିନ୍ତୁ ଆଗୁଆ ଖାଇଦେଉଛୁ ଆମେ ଭୋଜି। ତ ବିରିୟାନୀ, ଏ କୁଚମ୍ବର ଆଉ ପାମ୍ପଡ଼। ପାମ୍ପଡ଼ କେଠି ଅଛି? ଇଏ ରହିଲା ପାମ୍ପଡ଼। ତ ଆମର ବେବି ମ୍ୟାଡ଼ାମ୍ ବଜେଇଛନ୍ତି ଏଠି ଭାଉଜଙ୍କର। ଆସ, ଆମେ ପୁରା ସବୁ ନେଇକି ପଳେଇ ଆସୁଛୁ, ପୁରା ଏକାଥରେ ବାଢ଼ିବୁ, ନିଜେ ଖାଇବୁ। ଆଉ ସେଥିପାଇଁ ପୁରା ଜାଗା ନେଇକି ପଳେଇ ଆସୁଛୁ, ପୁରା ଜିନିଷ ଏଠି ବାଢ଼ିବୁ, ନିଜେ ଖାଇବୁ। ବିରିୟାନୀ ଖାଇନି, କିନ୍ତୁ ବିରିୟାନୀ ଡିଶ୍ଟାକୁ ଛୁଆଟା ମାନେ ମୁଣ୍ଡରେ ବହିଲାଣି। ଆଉ କେତେ କାମ! ହ୍ୟାପି ବାର୍ଥଡେ ଅଙ୍କଲ, କିନ୍ତୁ କାମ କରୁଛୁ ଶ୍ରୀ। ହେଁ, କେକ୍ ବି କାଟିବ ଶ୍ରୀ, ସବୁ ତ କରିବ ସିଏ। ଆଉ
କର୍ମକର୍ତ୍ତା ସେଇ, ସବୁ ତ ସେଇ, ଆଉ ଆମେ କେବଳ ନିମିତ୍ତ ମାତ୍ର।
ତଳେ ଅଛି ସେ ଇଏଟା ଖୋଳଟା। ମୁଁ କହିଲି ଏଟା ଗୋଟେ କ'ଣ, ସେ ଯୋଉ ଆସିଛି ଯୋଉ ପ୍ୟାଣ୍ଟଟା, ମୁଁ ଏଟା ଗୋଟେ କ'ଣ? କହୁଛୁ ଅଙ୍କଲ ଗିଫ୍ଟ, କହୁଛୁ ଅଙ୍କଲ ଗିଫ୍ଟ ଏଟା। ଆଲୋ ଏଇ ସିଏ ତ ଫୁଲେଇ ଦେଖିକି ଧୀରେ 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 ସବୁ ନିଜେ କରିବ, ଦଉନାହିଁ ମତେ ଧରିବା ପାଇଁ। ଏ ଡିଶ୍ଟା ଯାଇଥିଲା ଉପରକୁ, ଆଜି ବିରିୟାନୀ ହବ ଏଥିରେ। ଭାଇ ଗୀତ ଗାଉଛି, ଜାନା। ହଁ, ଆସ, ପଳେଇ ଆସ ମାମନୁ, ଆସ। ଏଇ ଯେ ଆଣ୍ଟି ଘର ବିରିୟାନୀ ପାଇଁ ନେଇଥିଲେ ଏଟା ନା, ସେ ଗଲା ମୁଁ ଧରିକି ଆଣିବି ବୋଲି। ତମେ କର, ଗୀତ ପ୍ରାକ୍ଟିସ୍ କର। ତ ସନ୍ଧ୍ୟା ହେଇଛି ଏବେ, ସାଇ ତାର ଟିକେ ଗୀତ ପ୍ରାକ୍ଟିସ୍ କରୁଛି। କ'ଣ କରିବି, ନହେଲେ ବି ନ ହେଉଛି, କାହିଁକିନା ଆଉ 2 ଦିନ ପରେ ପ୍ରୋଗ୍ରାମ୍ ଅଛି। ହଁ, ଦେଖନ୍ତୁ କ'ଣ ଦେଖିବେ, କ'ଣ ନୂଆ ବୁକ୍? ଆଚ୍ଛା, ତାର ସବୁ ନୂଆ ବୁକ୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଦେଲେ ହେଲା। ତ ଖରାବେଳେ ଉପରେ ଖିଆ। ଓହୋ, ହଁ, ଦେଖାଅ, ଦେଖନ୍ତୁ ତାର ବୁକ୍ ସବୁ କେମିତି ହେଇଛି, ଦେଖନ୍ତୁ ଆଉ କୁହନ୍ତୁ ନା। ତ ଖରାବେଳେ ତ ଉପରେ ଖିଆଖୁଇ ହେଇଥିଲା, ଆଉ ସନ୍ଧ୍ୟାବେଳେ ଏବେ ସାଇ ତାର ବସି ଟିକେ ଗୀତ ପ୍ରାକ୍ଟିସ୍ କରୁଛି। ଇଏ ଉପରେ ଥିଲା, ତାକୁ ଏବେ ନେଇକି ଆସି ସେ ପାଠ ପଢ଼ିବ। ମାମା ଆସିଲ ଦେଖିବା, ତମେ ପାଠ ପଢ଼ିବ, ତମ ବୁକ୍ ଗୁଡ଼ା ଦେଖିଦିଅ ତ। ପାଠ ପଢ଼ିବ ସିଏ ଏବେ। ଆଉ ରାତିରେ କେକ୍ କଟା ହବ, ସାର୍ ଆସିଲା ପରେ ହିଁ କେକ୍ କଟା ହବ। ଦେଖି, ନାଇଁ ନାଇଁ, ବାବା ଆସିଲେ, ବାବା ବାବା, ସାର୍ ମାନେ ବାବା। ବାବା ଆସିଲେ କେକ୍ ଆଣିଲେ ଅଙ୍କଲ କାଟିବେ। ଅଙ୍କଲ କାଟିବେ ନା ତମେ କାଟିବ? ତମେ କାଟିବ। ତୋର କ'ଣ ହ୍ୟାପି ବାର୍ଥଡେ? ଏଇ, ତୋର କ'ଣ ହ୍ୟାପି ବାର୍ଥଡେ ନା? ହଁ, ମାମୁର ହ୍ୟାପି ବାର୍ଥଡେ ବା। ତୁ ଅଙ୍କଲକୁ ଅଙ୍କଲ କାହିଁ ଡାକୁନୁ, ମାମୁଁ କାହିଁ ଡାକୁଛୁ?
ମାମା ପାଣି
ତ ଏମିତି ଚାଲନ୍ତୁ ଟିକେ ତାକୁ ପଢ଼େଇ ଦେବି। ପଢ଼େଇ ସାରିଲା ପରେ ପୁଣି ରାତିର ରୋଷେଇ ଅଛି। ସାଇର ସେମିତି ଗଳା ଟିକେ, ଜଷ୍ଟ ଗଳା ଟିକେ ଭଲ ଲାଗୁଛି। ଗୀତ ଟିକେ ଅଳ୍ପ ଅଳ୍ପ, ମୁଁ ଅଳ୍ପ ଜୋରସେ ମାନେ ଗାଇବା ପାଇଁ ଗାନା, ଅଳ୍ପ ଟିକେ ଲରେ ଗା ବୋଲି। କ'ଣ ଗୀତ ବି ପ୍ରାକ୍ଟିସ୍ ନ କଲେ କ'ଣ କରିବା, ପ୍ରୋଗ୍ରାମ୍ ଅଛି। ଏମିତିକା ଚାଲିଛି। ଆଉ ସାର୍ଙ୍କ ଅପେକ୍ଷା ରହିଲା, ସାର୍ ଆସିଲା ପରେ କେକ୍ କଟାଯିବ। ମୋ ମାମା କାଟିବ ନା ମାମୁଁ କାଟିବେ, କିଏ କାଟିବେ? ତ ଶ୍ରୀ ମ୍ୟାଡ଼ାମ୍ ବସିକି ଏବେ କଲରିଂ କରୁଛନ୍ତି। ଏଇଟା କ'ଣ କଲର୍ କରୁଛ ମାମା? ଏଇଟା କ'ଣ ଏଇଟା କହିଲା? ଷ୍ଟାର। ଆଚ୍ଛା, ଷ୍ଟାର ବସିକି ସେ ତାର କଲର୍ କରୁଛି। ଆଉ ସାଇର ତାର ଗୀତ ପ୍ରାକ୍ଟିସ୍ କରିକି ସେ ଲିମୋନାଇଜର ସାରିକି ଏବେ ସେ ମ୍ୟାଥ୍ କରୁଛି। ତ ଚାଲ, ଶୀଘ୍ର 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 ଶୀଘ୍ର, କେକ୍ କଟାଯିବ ନା ରାତିରେ କଟାଯିବନି? ଶୀଘ୍ର ପାଠ, ଶୀଘ୍ର, ଯେତେ ଶୀଘ୍ର ପାଠ ସାରିବ ତାପରେ ଯାଇ କେକ୍ କଟାଯିବ। ସରିଲାଣି।
ହଁ, କିଏ ଲେଖିଥିଲେ? Louis Fischer. କିଏ ଲେଖିଥିଲେ? Louis Fischer. ସିଏ ହେଉଛନ୍ତି ଜଣେ ଆମେରିକାନ ରାଇଟର। କ'ଣ? American writer. ସିଏ କ'ଣ କରିଥିଲେ? He has closely studied the life and technique of Mahatma Gandhi. Mahatma Gandhi, Mahatma ହେଲା। Do you know that the Round Table Conference in London, କ'ଣ Round Table Conference in London starting from 7 September 1931 to 1 December 1931, 1 December 1931, କ'ଣ ହେଇଥିଲା? ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ।
ଦ୍ୱିତୀୟ ଗୋଲ ଟେବୁଲ ବୈଠକ।
Second Round Table Conference, Second Round Table Conference. Nice, very good. ତାପରେ କ'ଣ ହେଲା? Gandhi sailed from Bombay on the SS Rajputana.
ତ ଶ୍ରୀ ମ୍ୟାଡ଼ାମଙ୍କ ତଳେ ପାଠ ପଢ଼ା ସରିଗଲା, ଉପରେ ଯାଇକି ସେ ଏବେ +2 ପାଠ ପଢ଼ୁଛନ୍ତି ଭାଇଙ୍କ ପାଖରେ। ମାନେ ଯାଇଥିଲା ଉପରକୁ ତ ଝିଅ ପଢ଼ୁଥିଲା, ତେଣୁ ଭାଇ ଟିକେ ତାକୁ ବସିକି ପଢ଼ଉଛନ୍ତି। ଆଉ ସେ ଦେଖନ୍ତୁ ଭାଇଙ୍କ ତାଳରେ ତାଳ ଦେଉଛି କେମିତିକା, ସବୁ ଲାଷ୍ଟ ୱାର୍ଡ଼ ଗୁଡ଼ା କେତେ ଜୋର ଜୋର ସେ କହୁଛି ପ୍ରନାଉନ୍ସିଏସନ୍ କରିକି।
Mahadev Desai. Thank you.
ତ ସାର୍ ଆସିକି ପହଞ୍ଚି ଯାଇଛନ୍ତି କେକ୍ ନେଇକି, ଭାଇଙ୍କର କଟାଯିବ ଏବେ କେକ୍। ଆଉ ଏଠି ରାଣୀମା ବି ଦେଖିପାରୁଥିବେ ବ୍ଲଗିଂ କଲାଣି। ସିଏ ଗୋଟେ ବାବା ମୋବାଇଲ ଧରିକି ବ୍ଲଗ ଆରମ୍ଭ କଲାଣି, କହୁଛି ଦେଖନ୍ତୁ ବାବା ନେଇକି ଆସିଗଲେ କେକ୍। ଚାଲ ଚାଲ, ଭିତରୁ ଚାଲ, ଚାଲ ଭାଇ, ଚାଲ ଭାଇ, ଶୀଘ୍ର ଚାଲ। ମାମୁ ଅଙ୍କଲ ଗୁଡ଼ାକ, ଅଙ୍କଲ ଗୁଡ଼ାକ। କ'ଣ ଖାଇବୁନୁ? କେକ୍ ଦେଖିକି ଗଲାଣି, ମୁଁ ଆଉ ଖାଇବିନି ଖାଇବା ଏବେ। ଏଠି ଖାଇବା ଆହୁରି ଅଛି। ପକେଇଦବ, ତମେ ଧରିକି ଚାଲ ଉପରକୁ।
ଆରେ ମାମା, ବାବାକୁ ଦେଇଦିଅ, ପଡ଼ିଯିବ, ଭାଙ୍ଗିଯିବ, ଯିବା ସରିଯିବ କେକ୍ କଟା, ଏଇଠି ବାହାରି ପଡ଼ିବ କେକ୍ କଟା। ଚାଲ ଚାଲ ଚାଲ, ସାଇ ପଳେଇଲାଣି ଆଗର। ଭାଇ ଭଉଣୀ ସେ କେକ୍ ଭାଇଙ୍କର ହ୍ୟାପି ବାର୍ଥଡେ, କିନ୍ତୁ ଆଙ୍କ ମନ ଖୁସି ଭାରି, କାହିଁକିନା ଏମାନେ କେକ୍ କାଟିବେ ନା। ତ କେକ୍ ଧରିକି ଚାଲିଛନ୍ତି ବାପ ଝିଅ ଉପରକୁ। ହଁ, ମୁଁ ବି ଯାଉଛି, ଚାଲ ଚାଲ, ଭିଡ଼ିଓ କରୁଛି। ହଁ, ଭିଡ଼ିଓ କରୁଛି, ଚାଲ। ସେ ପୁରା କେକ୍ କାଟିବା ପାଇଁ ସାନ ହେଇଗଲାଣି, ସଜ ହେଇକି ଆସି ଦେଖୁଛ ତ, ରିବନ ଫିବନ ପିନ୍ଧିକି। ହଁ, ଚୁଟି ନାହିଁ କିନ୍ତୁ ରିବନ ଗୋଟେ ବଡ଼ଟେ ପୁରା ତାର। ଏ ବାବାରେ, ହ୍ୟାଣ୍ଡସେକ୍ କରିଦଉଛି ଏକାଥରେ। ଏଇ ଲାଇଟ୍ଟା ଦେ, ସେ ଲାଇଟ୍ଟା ଦେ। ହଁ, ଅଛି ନା ସେଠି, ଅଛି ଅଛି ଅଛି। ହଁ, ତା ମନ ଭାରି ଖୁସି। ଦିନର 10 ଥର ହ୍ୟାପି ବାର୍ଥଡେ କଲ ତୁ। କାଲି ରାତି 12ଟା ପାଖରୁ ସେ ହ୍ୟାପି ବାର୍ଥଡେ କହୁଛି, ହ୍ୟାପି ବାର୍ଥଡେ ସରୁନି। ହ୍ୟାପି ବାର୍ଥଡେ ନାନା। ବେବି ବେବି ଏ ଭାଇ ହଉଛି, ଆଣ୍ଟିକୁ ଡାକଲ।
କାଟି ଦେଇଥାନ୍ତୁ ଏଥର ଲାଷ୍ଟ, ଆଉ ପଳେଇବ।
ଭାଉଜ ଲଗେଇଦେବେ ଆଜି, କହୁଛନ୍ତି ଏଥର ଲାଷ୍ଟ।
ସେଇଟା କଣ କହିବୁ କିଛି?
ଆଉ ମୁଁ ଚାହୁଁଛି ଯାଇ ଭାଇ ତମ ଘର ଫର ବନାଅ, ଆମେ ବୁଲିବାକୁ ଯିବୁ।
ଦିଅ ହ୍ୟାପି କ୍ୟାଣ୍ଡେଲ ଲିଭାଅ।
କ୍ୟାଣ୍ଡେଲ ଲିଭାଅ ଭାଇ, ମାକୁ ମାମୁ ଲିଭାଅ।
Happy birthday to you. ସେ ଏବେ ଗ୍ୟାସ୍ ନେଇ ଆଉ ଜଣେ ତାର ଖାଇଗଲାଣି। ଆରେ କ୍ୟାଣ୍ଡେଲ ନା ନା, ଇଏ ଚକୋଲେଟଟା, ଚକୋଲେଟଟା।
ନା।
ଅଙ୍କଲକୁ ଟିକେ ଖୋଇଦିଅ। ଅଙ୍କଲ ଗାଲ ଟିକେ, ଗାଲ ହାତରେ ଧରିଦିଅ, ପଡ଼ିଯିବ ତଳେ ଅଛି। ନାନା ନାନା।
ସାଙ୍ଗେ ସାଙ୍ଗେ ଜାଣି ଦଉଛି ନା, ଟିକେ ଲଗା।
ଥାଉ ବା, ସେତିକି ସେତିକି ସେତିକି। ମାମା ସାଇଡ୍ ନାନା ଟିକେ ଖୋଇଦେ।
ଭାଇ, happy birthday to
happy birthday. ସେ ନିଜେ ବି ଖାଏ, ନାନା ନିଜେ ଚାଟୁଥିବା ଦେଖି ନାନାକୁ ଦେଇ ତାକୁ ସାଇକି କହିଲି।
ହାପି ବାର୍ଥଡେ ଭାଇ।
ହାପି ବାର୍ଥଡେ। ଯାଅ ଟିକେ ଖୋଇଦିଅ। ଯାଅ।
Happy birthday. Many many happy returns of the day.
ଆରେ ଗେଲୁ ତାର ଖୁଆଉଛି ଆଉ।
ଖୁସି ତ, ଖୁସି ତ।
ଖୁସି ଖୁସି।
ଆରେ କେକ୍ ଦେଖି ସେ ପାଗଳା ହେଇ, ମତେ ଦିଅ, ମୁଁ ନେଇକି ପଳେଇବି। ନା, ମୁଁ ନେଇକି ଯିବି ତାକୁ।
ସକାଳେ ବା ସେ ରାଗି ତାକୁ କହିଦେଲା ଖାଲି ରଶ୍ମି ଯେ କେକ୍ କଟା ସରିଗଲାଣି, ରାଗି ଗାଇ। ଏହେ, ତମେ ଯା ତାହେଲେ ଆଉଥରେ ଖୁଆଇଦିଅ। ଦେ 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 ଦେ, ଆଉଥରେ ଖୁଆଇଦିଅ। ମୁଁ କହିଲି ତମେ
ତ ଦେଖନ୍ତୁ, ହ୍ୟାପି ବାର୍ଥଡେ ସରୁ ସରୁ ଶ୍ରୀ ମ୍ୟାଡ଼ାମ ଆମର ସବୁ ତାର ଯାହା ପସନ୍ଦ ଖାଇବାର ଲାଗିଛି ସେଠି କାଢିକିନା ଆଉ ଭାଇଙ୍କ ଗାଲରେ ସେ ଲଗେଇ ଦେଇଛି। ଭାଉଜ ଯାଅ ଯାଅ ଯାଅ। ଭାଉଜ କହୁଛନ୍ତି ମୁଁ ନାଇଟି ପିନ୍ଧିଛି ତ ମୁଁ ଯିବିନି ଆଗକୁ, ନାଇଟି ପିନ୍ଧିଛି ମୁଁ ଯିବିନି। ଏ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ମାମୁଁ ନା ଅଙ୍କଲ ନା କ'ଣ କହିବି, ଭାଇ ନା କ'ଣ କହିବା? ଅଙ୍କଲ।
ଏଇଟା ମୁଁ ଗେଲୁକୁ କହିନି ଲୋ।
ସେ ପୁରା ଚୌକା ମାରିକି ବସି ଖାଇଛି ଖାଇଛି ଖାଇଛି, ସେ ଖାଇଛି ଖାଇଛି, ସେ ଖାଇଛି।
ମୁଁ ଖୁଆଇନି ତତେ।
ଖାଇଛି ଖାଇଛି, ତାର ବସିକି ଚୌକା ମାରିକି ଖାଇବା ଲାଗିଛି।